ଦର୍ଶକ ବନ୍ଧୁ, ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେବେ ସୃଷ୍ଟି। ଆପଣ ଅନିଲ କପୁରଙ୍କର ନାୟକ ଫିଲ୍ମ ଦେଖିଥିବେ। ନାୟକ ଫିଲ୍ମରେ ଅନିଲ କପୁର ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହିଭଳି ସୃଷ୍ଟି ଗୋସ୍ୱାମୀ କାଲି ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏ ସୃଷ୍ଟି ଗୋସ୍ୱାମୀ କିଏ, କ'ଣ ଏହା ପଛର କାରଣ, ଚାଲନ୍ତୁ ଜାଣିନେବା। ଅନିଲ କପୁରଙ୍କର ଅଭିନୀତ ନାୟକ ଫିଲ୍ମ ତ ଦେଖିଥିବେ। ଫିଲ୍ମରେ ଅନିଲ କପୁର ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏସବୁ ତ ଫିଲ୍ମର କଥା ଥିଲା, ବାସ୍ତବ ଜୀବନରେ ଏଭଳି ହେବାକୁ ଯାଉଛି। ଉତ୍ତରାଖଣ୍ଡର ହରିଦ୍ୱାର ଜିଲ୍ଲା ଅନ୍ତର୍ଗତ ଦୌଲତପୁରରେ ରହୁଥିବା ସୃଷ୍ଟି ଗୋସ୍ୱାମୀ ଦିନକ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। 24 ଜାନୁଆରୀରେ ବାଳିକା ଦିବସ ଅବସରରେ ସୃଷ୍ଟି ଦିନକ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ତାଙ୍କ ପାଖରେ ସମସ୍ତ ବିଭାଗର ଅଧିକାରୀ ନିଜ ନିଜର ବିଭାଗ କାର୍ଯ୍ୟ ନେଇ ପ୍ରସ୍ତୁତି ଦେବେ। ଉତ୍ତରାଖଣ୍ଡର ବାଳ ସଂରକ୍ଷଣ ଆୟୋଗର ଅଧ୍ୟକ୍ଷ ଉଷା ନେଗି ଏ ସମ୍ପର୍କରେ ଏକ ପତ୍ର ମୁଖ୍ୟ ସଚିବ ଓମ୍ ପ୍ରକାଶଙ୍କୁ ପଠାଇଛନ୍ତି, ଯେଉଁଥିରେ ସେ କହିଛନ୍ତି, 24 ଜାନୁଆରୀରେ ବାଳିକା ସଶକ୍ତିକରଣ ପାଇଁ କମିଶନ ଜଣେ ମେଧାବୀ ଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ଦେବେ। ଏହା ସହିତ ମୁଖ୍ୟମନ୍ତ୍ରୀ ଭାବରେ ସୃଷ୍ଟି ଗୋସ୍ୱାମୀ ଉତ୍ତରାଖଣ୍ଡର ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିବେ। ଏଥିପାଇଁ ନାମିତ ବିଭାଗର ଅଧିକାରୀ ବାଲ ବିଧାନସଭାରେ 5 ମିନିଟ୍ ପାଇଁ ନିଜର ପ୍ରସ୍ତୁତି ଦେବେ। ବାଲ ବିଧାନସଭା ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଆୟୋଜିତ ହେବ। ଉଲ୍ଲେଖନୀୟ ଯେ ସୃଷ୍ଟି ଗୋସ୍ୱାମୀଙ୍କର ଘର ଦୌଲତପୁର। ସେ ରୁଡ଼କି ବିଏସ୍ଏମ୍ ପିଜି କଲେଜରୁ ବିଏସ୍ସି ଏଗ୍ରିକଲଚରରେ ସପ୍ତମ ସେମିଷ୍ଟର ଛାତ୍ରୀ। ବାଲ ବିଧାନସଭାରେ ପ୍ରତି 3 ବର୍ଷରେ ବାଲ ମୁଖ୍ୟଙ୍କର ଚୟନ କରାଯାଇଥାଏ। ସୃଷ୍ଟି ଗୋସ୍ୱାମୀ ନିଜର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ଏହି କାର୍ଯ୍ୟ ପାଇଁ ନିଜର ଉତ୍ସାହ ଦେଖାଇବା ସହ ନିଜର ଶୁଭଚିନ୍ତକଙ୍କୁ ଧନ୍ୟବାଦ ଜଣାଇଛନ୍ତି।